ତାଲିବାନୀଙ୍କ କ୍ଷମତା ଲଢ଼େଇ ଭିତରେ ସାମ୍ନାକୁ ଆସିଛି ଆଫଗାନିସ୍ତାନରେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ। ତାଲିବାନର ବରିଷ୍ଠ ସଦସ୍ୟ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କୁ ନୂଆ ରାଷ୍ଟ୍ରମୁଖ୍ୟ କରାଯାଇପାରେ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ତାଲିବାନର ସର୍ବୋଚ୍ଚ କମାଣ୍ଡର ହେବତୁଲ୍ଲା ଅଖୁନଜାଦା ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ହସନ ଅଖୁନ୍ଦଙ୍କ ନାଁକୁ ସୁପାରିଶ କରିଥିଲେ। ମୁଲ୍ଲା ଅହମ୍ମଦ ହସନ ଏବେ ରହବାରୀ ସୁରା ବା ନେତୃତ୍ୱ ପରିଷଦର ମୁଖ୍ୟ ଅଛନ୍ତି। ସେ ତାଲିବାନର ଜନ୍ମସ୍ଥାନ କାନ୍ଦାହାରରୁ ଆସିଥିବା ବେଳେ ସଶସ୍ତ୍ର ସଂଗ୍ରାମର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ସେ ରହବାରୀ ସୁରାରେ ପ୍ରାୟ 20 ବର୍ଷ କାମ କରିବା ସହ ତାଲିବାନୀଙ୍କ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେ ସୈନ୍ୟ ପୃଷ୍ଠଭୂମି ଅପେକ୍ଷା ଏକ ଧାର୍ମିକ ନେତା ଭାବେ ତାଲିବାନ ଗୋଷ୍ଠୀ ମଧ୍ୟରେ ମୁଲ୍ଲା ମହମ୍ମଦ ହସନ ବେଶ୍ ଜଣାଶୁଣା। ସବୁଠୁ ବଡ଼ କଥା ହେଉଛି, ତାଲିବାନର ଶୀର୍ଷ ନେତା ହେବତୁଲ୍ଲା ଅଖୁନଜାଦାଙ୍କ ବିଶ୍ୱସ୍ତ ପାତ୍ର ଭାବେ 20 ବର୍ଷ ହେଲା ସେ କାମ କରିଆସୁଛନ୍ତି। ଆଉ ଆଫଗାନ ସରକାରରେ ମୁଲ୍ଲା ମହମ୍ମଦ ହାସନ ଅଖୁନ୍ଦଙ୍କ ପ୍ରତିନିଧି ଭାବେ ତାଲିବାନ ନେତା ମୁଲ୍ଲା ବରାଦର ଓ ମୁଲ୍ଲା ଅବ୍ଦୁଲ ସଲାମ କାମ କରିବେ। ତେବେ ସୂଚନା ମୁତାବକ, ଏହି ତିନି ଜଣ ନେତାଙ୍କୁ ଇସଲାମିକ ଏମିରେଟ୍ସ ଆଫଗାନିସ୍ତାନ ସରକାରର ନେତୃତ୍ୱ ନେବେ ବୋଲି ଖୋଦ୍ ଅଖୁନଜାଦା ସୁପାରିଶ କରିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ତାଲିବାନର ନୂଆ ସରକାର ଗଠନ ହେବାକୁ ଥିବାବେଳେ କୌଣସି କାରଣରୁ ଟଳିଯାଇଥିଲା। ଆସନ୍ତା ବୁଧବାର ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହୋଇପାରେ ବୋଲି ସ୍ଥାନୀୟ ଗଣମାଧ୍ୟମରେ ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ତାଲିବାନୀମାନେ ଆଫଗାନିସ୍ତାନ କାବୁଲ କବ୍ଜା କରିବା ପରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ନଜର ରହିଛି ଯେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ କିଏ ହେବ। ତ ଏହାକୁ ନେଇ ବର୍ତ୍ତମାନ ସମୟରେ କେଉଁ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ତାଙ୍କୁ କାହିଁକି ନେଇକି ବାରମ୍ବାର ଚର୍ଚ୍ଚା ଆସୁଛି ଏବଂ କେବେ ସୁଦ୍ଧା ସେ ରାଷ୍ଟ୍ରମୁଖ୍ୟ ହେବା ନେଇ ସୂଚନା ମିଳୁଛି? କଳିଙ୍ଗଶ୍ରୀ, ଶୁଣିପାରୁଛନ୍ତି? ତେବେ ତାଲିବାନୀଙ୍କ କ୍ଷମତା କବ୍ଜା ପରେ ବର୍ତ୍ତମାନ ସମୟରେ କିଏ ହେବ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ ହୋଇପାରନ୍ତି, ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ମଧ୍ୟ ଖବର ପ୍ରକାଶ ପାଇଛି। ତାଲିବାନର ସର୍ବୋଚ୍ଚ କମାଣ୍ଡର ହେବତୁଲ୍ଲା ଅଖୁନଜାଦା ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ହସନ ଅଖୁନ୍ଦଙ୍କ ନାଁକୁ ସୁପାରିଶ କରିଥିଲେ। ତେବେ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ଏବେ ରହବାରୀ ସୁରା ବା ନେତୃତ୍ୱ ପରିଷଦର ମୁଖ୍ୟ ଅଛନ୍ତି। ତେବେ ସେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ଆଫଗାନିସ୍ତାନକୁ ତାଲିବାନୀମାନେ କବ୍ଜା କରିବା ପରେ ବର୍ତ୍ତମାନ ସମୟରେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ କିଏ ହେବେ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ସମୟରେ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ସେ ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ ହୋଇପାରନ୍ତି। କ'ଣ ରହୁଛି ଏ ବାବଦରେ ବିଶେଷ ସୂଚନା?
ରିମା, ଦେଖନ୍ତୁ, ତାଲିବାନଙ୍କ ମଧ୍ୟରେ ଗୋଟେ ଗୋଷ୍ଠୀ କନ୍ଦଳ ଲାଗିବାରେ ଲାଗିଛି, ଯାହା ଆଜି ସ୍ପଷ୍ଟ ହୋଇପାରେ ଯେ କିଏ ତାଙ୍କର ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ ହେଇପାରିବ। କିନ୍ତୁ କାଲିର ଘଟଣା ମୁଁ ଆପଣଙ୍କୁ ଟିକେ କହୁଛି। ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ଛଅଟି ସହରର ଲୋକମାନେ ତାଲିବାନକୁ ବିରୋଧ କରିବାକୁ ପଦାକୁ ଆସିଥିଲେ। ଡେକୁଣ୍ଡି, ମଜରିବ ସରିଫ, କାବୁଲ, ଘାଜନି, ଘୋର ଏବଂ ହେରାଟ, ଏଇ ଛଅଟି ସହରର ଲୋକମାନେ ପ୍ରୋଟେଷ୍ଟ କରିଥିଲେ ରାତି ଅଧରେ। ଏବଂ ଆପଣ ଜାଣିଥିବେ, ପଞ୍ଜଶୀର ଘଟଣା ପରେ ଗୋଟେ କଥା ଏଠି ସ୍ପଷ୍ଟ ହୋଇଯାଇଛି ଯେ ତାଲିବାନୀ ପାକିସ୍ତାନୀ ଭାଇ ଭାଇ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପଞ୍ଜଶୀରରେ ଫାୟାରିଂ ଚାଲିଥିଲା। ଏହାରି ଭିତରେ ତାଲିବାନ ମୁଖପାତ୍ର ମଧ୍ୟ କାଲି ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ପଞ୍ଜଶୀର ଦଖଲ କରିସାରିଛୁ। ଅନେକ ଗୁଜବ ଟ୍ୱିଟ୍ ଏହାରି ମଧ୍ୟରେ ତାଲିବାନ ପକ୍ଷରୁ କରାଯାଇଛି। ଏବଂ ଅହମ୍ମଦ ମାସୁଦ କାଲି ଏକ ଅଡିଓ କ୍ଲିପ୍ ଜାରି କରିଥିଲେ ଏବଂ ସେ କହିଥିଲେ, ଆଫଗାନିସ୍ତାନର ଲୋକମାନେ ତାଲିବାନଙ୍କ ବିପକ୍ଷରେ ଲଢନ୍ତୁ, ତାଲିବାନ ବିପକ୍ଷରେ ଆମେ ଲଢେଇ ଜାରି ରଖିବୁ ଏବଂ ପଞ୍ଜଶୀରରେ ପାକିସ୍ତାନ ମଧ୍ୟ ଆକ୍ରମଣ କରୁଛି। ଏବଂ ଏଇ ମେସେଜଟା ଆଫଗାନବାସୀଙ୍କ ପାଇଁ ଥିଲା। ଆଉ ଏଇ ମେସେଜର ଏତେ ଶକ୍ତି ଥିଲା ରିମା, ଆଫଗାନିସ୍ତାନର ବିଭିନ୍ନ ଜାଗାରୁ ଲୋକମାନେ ରାଜରାସ୍ତାକୁ ଆସିଥିଲେ, ସମସ୍ତେ ଏକତ୍ରିତ ହୋଇଥିଲେ, ତାଲିବାନ ବିପକ୍ଷରେ ସ୍ଲୋଗାନ ଦେଇଥିଲେ। ଯେଉଁ ସହରର ଲୋକ ତାଲିବାନ ବିପକ୍ଷରେ ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେମାନେ କାଲି ଏକ ପ୍ରକାର ଲଢେଇ କରିବାକୁ ଆସିଥିଲେ ଏବଂ ରାତି ତମାମ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଞ୍ଜଶୀରରେ ଫାୟାରିଂର ଖବର ଆସୁଥିଲା। ଏବଂ ତାଲିବାନ ମାନେ ମାସୁଦଙ୍କ ଏଇ ଅଡିଓ ମେସେଜ ନ ଚଲେଇବାକୁ ଆଫଗାନ ମିଡିଆକୁ ମଧ୍ୟ କହିଥିଲେ। ଏବଂ ପଞ୍ଜଶୀରକୁ କେମିତି ଦଖଲ କରିବ ତାଲିବାନ, ଯାହା ବି ହଉ ଏବଂ ଯେମିତି ବି ହଉ, ସେ ପାକିସ୍ତାନର ସାହାଯ୍ୟ ନେଇଛି ତାଲିବାନ ସରକାର। ସେଥିପାଇଁ ତ ଏବେ ଗୋଟେ ପ୍ରଶ୍ନ ଉଠୁଛି ଯେ ବିଶ୍ୱ ସମୁଦାୟ ଏବେ ଚୁପ୍ କାହିଁକି ବସିଛି, କାହିଁକି ବିକାଶଶୀଳ ରାଷ୍ଟ୍ର ହସ୍ତକ୍ଷେପ କରୁନାହାନ୍ତି, ଯାହା ଏବେ ଆଫଗାନବାସୀଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ରିମା।
ନିହାତି ଭାବେ, ଏବଂ ଏହାରି ଭିତରେ କୁହାଯାଉଛି ଆସନ୍ତା ବୁଧବାର ତାଲିବାନ ସରକାର ଗଠନ କରିପାରେ। ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।